ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଛକି ଶୂନ ଫିଲ୍ମରେ ଆସିଛି ବଡ଼ ଟ୍ୱିଷ୍ଟ। ହଁ ଆଜ୍ଞା, ଛକି ଶୂନ ଫିଲ୍ମର ଯେତେବେଳେ ଦୁଇଟି ଟିଜର ଡ୍ରପ୍ ହେଇଥିଲା, ସେ ଟିଜରରେ ଯେଉଁ ଦୁଇଟି ହିରୋଇନ୍ ଥିଲେ, ସେମାନେ ସାଇଡ଼୍ ହିରୋଇନ୍ ଭାବେ କ୍ଲିଅରଲି ଘୋଷଣା କରାଯାଇଥିଲା। ଆଣ୍ଡ ଏଇ କଥା ମଧ୍ୟ କୁହାଯାଇଥିଲା କି ଏଥିରେ ଅନୁଭବ ମହାନ୍ତି ସିଙ୍ଗିଲ୍ ହିରୋ କ୍ୟାରେକ୍ଟର କରୁଛନ୍ତି, ତାଙ୍କ ଲିଡ଼୍ରେ କୌଣସି ବି ଆକ୍ଟ୍ରେସ୍ ନାହାନ୍ତି। କିନ୍ତୁ ବର୍ତ୍ତମାନ ଗେସ୍ କରନ୍ତୁ, ତାଙ୍କ ଏଗେନଷ୍ଟରେ ଜଣେ ଲିଡ୍ ଆକ୍ଟ୍ରେସ୍ ମଧ୍ୟ ଅଛନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଠିକ୍ ଶୁଣିଛନ୍ତି, ସେ ଲିଡ୍ ଆକ୍ଟ୍ରେସ୍ଙ୍କ ନାଁ ହେଉଛି ଶୀତଲ। ଶୀତଲ ଆଣ୍ଡ ଅନୁଭବଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚହଳ ପକାଉଛି। କିଛି ଦିନ ପୂର୍ବରୁ ଯାହାର BTS ଘୁରି ବୁଲୁଥିଲା, ତାହାର ବର୍ତ୍ତମାନ ଛକି ଶୂନ ଫିଲ୍ମର ଅଡ଼ିଓ ଲଞ୍ଚ ସାଙ୍ଗରେ ସମ୍ପର୍କ ଅଛି। ତୁ କି ସେଇ ସପନ ପରିଟେ ଯେଉଁ ଫିଲ୍ମର ଗୀତଟି ଥିଲା, ଓଲ୍ଡ ଫିଲ୍ମର ଗୀତ, ତାହା ବର୍ତ୍ତମାନ ରିକ୍ରିଏଟ୍ କରାହେଇଛି ଛକି ଶୂନ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ଗୀତରେ। ଆଣ୍ଡ ସେ ପୁରୁଣା ଗୀତଟି ବି ଅନୁଭବ ମହାନ୍ତିଙ୍କର ଥିଲା। ଆଣ୍ଡ ଏଇ ଗୀତଟିର କୋରିଓଗ୍ରାଫି ବହୁତ ବଢ଼ିଆ ହେଇଛି। ଆଣ୍ଡ ଏଇ ଗୀତର ବ୍ୟାକଗ୍ରାଉଣ୍ଡରେ ଯେତେ ଡ୍ୟାନ୍ସର ନାଚୁଛନ୍ତି, ସତେ ଯେପରି ଗୋଟେ ମାଲାୟାଲମ କିମ୍ବା ତେଲୁଗୁ ଫିଲ୍ମର ରୋମାଣ୍ଟିକ୍ ଗୀତର ସୁଟିଂ ଭଳିଆ ଲାଗୁଛି। ଆଣ୍ଡ ଅନ୍ୟ ପାର୍ଶ୍ୱରେ ଅନୁଭବ ମହାନ୍ତିଙ୍କର ଲୁକ୍ ଏଇ ଗୀତରେ ଚାର ଚାନ୍ଦ ଲଗେଇ ଦେଉଛି।
ହୃଦୟରେ ହୁଏ ମୋର କିଛି କିଛି, ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ।
ଅନୁଭବ ମହାନ୍ତି ଆଣ୍ଡ ଶୀତଲ ଦୁଇ ଜଣ ହେଉଛନ୍ତି ବହୁତ ବଢ଼ିଆ ଡ୍ୟାନ୍ସର ଆଣ୍ଡ ବହୁତ ବଢ଼ିଆ ଏକ୍ସପ୍ରେସନ୍ ମଧ୍ୟ ଦିଅନ୍ତି। ଆଣ୍ଡ ଦୁଇ ଜଣ ଯାକ ଏଇ ଗୀତରେ ନିଜର 110% ଏଫର୍ଟସ୍ ଦେଇଛନ୍ତି। ଯେତେବେଳେ ଗୀତଟିର ମ୍ୟୁଜିକ୍ ଭିଡ଼ିଓ ଅଫିସିଆଲି ଆସିବ, ସେତେବେଳେ ଆପଣମାନେ ଦେଖିପାରିବେ ତାଙ୍କ ହାର୍ଡ଼ୱାର୍କ ଆଣ୍ଡ ତାଙ୍କ ମେହନତ। ଆଣ୍ଡ ବର୍ତ୍ତମାନ ଆପଣ BTSରୁ ଦେଖି ଜାଣିପାରୁଥିବେ କି ଦୁଇ ଜଣ ଯାକ କେତେ କଷ୍ଟ କରିଛନ୍ତି ଆଣ୍ଡ ତାଙ୍କ ସହ ମେକର୍ସ ମାନେ ମଧ୍ୟ କେତେ କଷ୍ଟ କରିଛନ୍ତି। ଯେହେତୁ ବର୍ତ୍ତମାନ ଶୀତଲ ମଧ୍ୟ ଅଛନ୍ତି ଛକି ଶୂନ ଫିଲ୍ମରେ, ଛକି ଶୂନ ଫିଲ୍ମକୁ ଦେଖିବାକୁ ଇଣ୍ଟରେଷ୍ଟ ମଧ୍ୟ ଦର୍ଶକମାନଙ୍କର ଆହୁରି ବଢ଼ିଯାଉଛି। କାରଣ ରିଲିଜ୍ କେବଳ ରହିଲା ଆଉ 7ରୁ 8 ଦିନ। ସେଇଠି ସମୟରେ ମେକର୍ସ ମାନେ ଆନାଉନ୍ସ କରିଛନ୍ତି କି ଶୀତଲ ମଧ୍ୟ ଲିଡ୍ ଆକ୍ଟ୍ରେସ୍ ଭାବରେ ଅଛନ୍ତି ଛକି ଶୂନ ଫିଲ୍ମରେ। ତ ଛକି ଶୂନ ଫିଲ୍ମରେ ଅଭିଷେକ ପଣ୍ଡା, ଦିବ୍ୟା ମ୍ୟାମ୍, ଶୀତଲ ମ୍ୟାମ୍ ଆଣ୍ଡ ଅନୁଭବ ମହାନ୍ତି, ଏଇ ଚାରି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ଖେଳ ହେଉଛି। ସେଇ ଖେଳଟି କ'ଣ, ଆପଣମାନେ ଦେଖିପାରିବେ ଛକି ଶୂନ ଫିଲ୍ମ 2026 12 ଜୁନ୍ ରଜରେ। ହଁ ଆଜ୍ଞା, ରଜ ବହୁତ ହି କମ୍ ଦିନ ରହିଲା ଆଣ୍ଡ ଅନୁଭବ ମହାନ୍ତି ଫୁଲ୍ ପ୍ରିପେୟାର ଅଛନ୍ତି ତା ପାଇଁ। ପ୍ରଥମେ ଗୋଟେ ଗୀତ ଆସିଲା, ଯାହାର ନାମ ଥିଲା ବାଳୁଙ୍ଗା ଟୋକା। ଆଣ୍ଡ ସେଇ ଗୀତକୁ ମେ ବି ଅଧା ଲୋକ ଟ୍ରଲ୍ କଲେ ଆଣ୍ଡ ଆଉ ଅଧା ଲୋକ ସପୋର୍ଟ କଲେ। କିନ୍ତୁ ତୁ କି ସେଇ ସପନ ପରି ଗୀତଟି କମ୍ପ୍ଲିଟଲି ଜଣେ ବହୁତ ବଢ଼ିଆ ପ୍ରଫେସନାଲ ସିଙ୍ଗର ବୋଲିଛନ୍ତି। ଆଣ୍ଡ ସେ ଗୀତଟି ଏତେ ବଢ଼ିଆ ଲାଗୁଛି ଯେ ଆପଣ କାନରେ ଶୁଣିଲେ ବିଶ୍ୱାସ କରିପାରିବେ ନାହିଁ। ଆଣ୍ଡ ହଁ, ଏଇ ଗୀତଟି ରିକ୍ରିଏଟ୍ କରାଯାଇଛି। ତାର ଅରିଜିନାଲ ଭର୍ସନ୍ ଯେମିତି ଥିଲା, ଏଇ ଗୀତରେ ମଧ୍ୟ ଅବଭିୟସଲି ସେମିତି ହିଁ ଅଛି, କିନ୍ତୁ ଏଇଟା ଟିକେ ମଡ଼ର୍ଣ୍ଣ ଗୀତ ଅଛି। ଆପଣମାନେ ଶୁଣିଲେ ହିଁ ବିଶ୍ୱାସ କରିପାରିବେ। ଆଣ୍ଡ ଏଥିରେ ଅନୁଭବ ମହାନ୍ତି ଯେଉଁ ଭଳିଆ ଷ୍ଟେପ୍ ଦେଉଛନ୍ତି ଆଣ୍ଡ ତାଙ୍କର କଷ୍ଟ୍ୟୁମ୍ ଡିଜାଇନ୍ ମଧ୍ୟ ଏଇ ଗୀତରେ ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଅମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସବୁବେଳେ ଅପଡେଟ୍ସ ଥାନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ କି ଏଇ ଗୀତର ମ୍ୟୁଜିକ୍ ଭିଡ଼ିଓ କେବେ ଆସିବ। ଆଣ୍ଡ ଏଇ BTS ଦେଖିକି ସମସ୍ତେ ବହୁତ ଖୁସି ଅଛନ୍ତି କି ଅନୁଭବ ମହାନ୍ତି ବହୁତ ଦିନ ପରେ ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ଗୀତର ଡ୍ୟାନ୍ସ ନମ୍ବରରେ ନଜର ଆସିବେ। କାରଣ ବାଳୁଙ୍ଗା ଟୋକାରେ ସେ ଏମିତିରେ ବି ଡ୍ୟାନ୍ସରେ ନମ୍ବର ନଜର ଆସିବେ। ଆଣ୍ଡ ବାଳୁଙ୍ଗା ଟୋକା ପୂର୍ବରୁ ହିଁ ସେ ନାଚି ନାଚି ଆସିଛନ୍ତି ଆହୁରି ତିନିଟା ଗୀତ, କେରକେରା ହେଇଯାଉ କି ଚିରିଙ୍ଗ ଚିରିଙ୍ଗ ହେଇଯାଉ। କିନ୍ତୁ ରୋମାଣ୍ଟିକ୍ ଗୀତରେ ଅନୁଭବ ମହାନ୍ତି ବହୁତ ବର୍ଷ ହେଲା ନାଚି ନଥିଲେ। ତ ବହୁତ ଦିନ ପରେ ଯେହେତୁ ଅନୁଭବ ମହାନ୍ତି ନାଚିବେ, ସୋ ତାଙ୍କର ପ୍ରଶଂସକମାନେ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛନ୍ତି। ସୋ ଆଜିର ଥିଲା ଏତିକି ଭିଡ଼ିଓ, ଆଜିର ଥିଲା ଏତିକି ନ୍ୟୁଜ୍। ଯଦି ଆପଣମାନେ ମଧ୍ୟ ଅଲିଉଡ଼ ରିଲେଟେଡ଼ ଏଇଭଳି କିଛି ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ଟିକୁ ଚବାଇ ଦିଅନ୍ତୁ। ସୋ ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।